ପୁଣି ଅଲୋଡ଼ା ଶିଶୁକନ୍ୟା ଟଏଲେଟ୍ରେ ନବଜାତ ଶିଶୁ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ପାଇଖାନା ଭିତରୁ ବାହାରିଲା ସଦ୍ୟ ନବଜାତ ଶିଶୁକନ୍ୟା। ମୃତଦେହ ଉଦ୍ଧାର କରି ଛାନଭିନ କରୁଛି ପୋଲିସ। ରଜରେ ମଉଜ ଭିତରେ ବି ରକ୍ତପାତ। ଭଦ୍ରକ ଜିରିଣା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମାକୁ କୁରାଢ଼ୀରେ ହାଣି ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଥାନାରେ ଅଟକ। କାରଣ ସ୍ପଷ୍ଟ, ପୋଲିସର ଛାନଭିନ। ସହରରେ ଭଡ଼ା ଘର ପ୍ରକଳ୍ପ ପାଇଁ ଆସିଲା ପଲିସି। ସବୁ ସହରାଞ୍ଚଳରେ ତିଆରି ହେବ ରେଣ୍ଟାଲ ହାଉସ୍। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରୁ ଦିଆଯିବ ଭଡ଼ା। ଆଗକୁ ରାଜଧାନୀରେ ବସ୍ତି ସଂଖ୍ୟା କମାଇବାକୁ ଲକ୍ଷ୍ୟ। ଦିଲ୍ଲୀରେ ଟିଏମସି ବିଦ୍ରୋହୀ ସାଂସଦଙ୍କର ମେଳି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କର ବାସଭବନକୁ ଗଲେ ସାୟନୀ ଘୋଷ ଓ ମାୟା ରାୟଙ୍କ ସମେତ ଆଉ କିଛି ସାଂସଦ। ପରେ ସିଏମ୍ ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଭାରତୀୟ ସେନାକୁ ମିଳିବ ନୂଆ ପୋଷାକ। ଇଂରେଜ ଅମଳର ନିୟମ ବଦଳି ଦେଶୀ ଆଧୁନିକ ଅବତାରରେ ଆସିବ ୟୁନିଫର୍ମ। ପ୍ରଚଳନ ହେବ ସ୍ୱଦେଶୀ ବଣ୍ଡି ଜ୍ୟାକେଟ୍। ନୂଆ ପୋଷାକରେ ଦେଶର ସାର୍ବଭୌମ ପରିଚୟ ସହିତ ସାମରିକ ପରମ୍ପରାକୁ ମିଳିବ ଗୁରୁତ୍ୱ। କେନ୍ଦ୍ରାପଡ଼ା ଚାମେଲି ଘଟଣାରେ ତେଜିଲା ରାଜନୀତି। ଜିଲ୍ଲାପାଳଙ୍କୁ ଭେଟି ଚାମେଲିଙ୍କର ଅଭିଯୋଗ ସମ୍ପର୍କରେ ତଦନ୍ତ କରିବାକୁ ଦାବି କଲା ବିଜେଡି। ସେପଟେ ଆଇନ ମନ୍ତ୍ରୀ କହିଲେ, ଜିଲ୍ଲା ପ୍ରଶାସନ ରିପୋର୍ଟ ପରେ ହେବ ଆକ୍ସନ। ପୁରପଲ୍ଲୀରେ ପହିଲି ରଜର ମହକ। ଗାଁଠାରୁ ସହର ଚାରିଆଡ଼େ ଉତ୍ସବର ଆସର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳରେ ମାତିଲେ କୁମାରୀ। କାଳ ହେଲା ରୋମାଞ୍ଚକର ଆଡଭେଞ୍ଚର ସ୍ପୋର୍ଟସ। ବ୍ରାଜିଲ ସାଓ ପାଉଲୋରେ ଆୟୋଜକଙ୍କର ଅସାବଧାନତାରୁ ଚାଲିଗଲା ଯୁବତୀଙ୍କର ଜୀବନ। ବଞ୍ଜି ଜମ୍ପ ସମୟରେ ସୁରକ୍ଷା ଦଉଡ଼ି ନ ବାନ୍ଧିବା ଶୂନ୍ୟରେ ଫିଙ୍ଗିଦେଲେ, ଭାଇରାଲ ହୋଇଛି।